ବିଜୁଳି ଘଡଘଡିରେ ଫାଟି ପଡ଼ିଲା ଭୁବନେଶ୍ୱର। ଘୋଟି ଆସିଲା କଳାହାଣ୍ଡିଆ ମେଘ, ମାଡ ହେଉଛି କୁଆପଥର। ଭୁବନେଶ୍ୱରରେ ରହିଥିଲେ ଘରୁ ବାହାରନ୍ତୁନି। 19 ଜିଲ୍ଲାକୁ ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ଆଜ୍ଞା, ଏସବୁ ଜିଲ୍ଲାବାସୀ ଏବେ ହୋଇଯାଅ ସାବଧାନ। ବିଜୁଳି ଘଡଘଡିରେ ଫାଟି ପଡୁଛି ଏହି ସବୁ ଜିଲ୍ଲା। ରାତାରାତି ତାଣ୍ଡବ ରଚୁଛି କାଳବୈଶାଖୀ ବର୍ଷା। ତୁହାକୁ ତୁହା ବର୍ଷା ସାଙ୍ଗକୁ ହେଉଛି ପ୍ରବଳ କୁଆପଥର ମାଡ଼, ଯାହାର ପ୍ରଭାବ ଏବେ କଟକ, ଭୁବନେଶ୍ୱରରେ ବି ଦେଖିବାକୁ ମିଳିଛି। କେତେ ଭୟଙ୍କର ରୂପ ନେଇଛି କାଳବୈଶାଖୀ। ବିଜୁଳି ଘଡଘଡିରେ ଫାଟି ପଡ଼ିଲାଣି ଭୁବନେଶ୍ୱର। ତୁହାକୁ ତୁହା ବର୍ଷା ସାଙ୍ଗକୁ କୁଆପଥର ମାଡ଼ ବି ହେଉଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି କଳା ବାଦଲ ଭୁବନେଶ୍ୱର ସାରା ଖେଳି ଯାଇଛି ଆଉ ବର୍ଷାର ପ୍ରକୋପ ପୁରା ଭୟଙ୍କର ହୋଇଛି। ତେବେ ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଏହି ଝଡ଼ ବର୍ଷାର ପ୍ରଭାବ, ଯାହାକୁ ନେଇ 19 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ସେହିପରି ଆସନ୍ତାକାଲି ବି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ଏହି 4 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। କାଲି ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବ। ତେବେ ପୂର୍ବରୁ ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ତାଣ୍ଡବ ରଚିଥିବା ବେଳେ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଛି। ଯଦି ଆପଣ ବି ଏହି ସମୟରେ ଭୁବନେଶ୍ୱରରେ ରହିଛନ୍ତି, ତେବେ ଘରୁ ବାହାରନ୍ତୁନି, ଘର ଭିତରେ ରହି ସୁରକ୍ଷିତ ରୁହନ୍ତୁ, କାରଣ ସନ୍ଧ୍ୟା ଭିତରେ ତାଣ୍ଡବ ରଚୁଛି କାଳବୈଶାଖୀ ବର୍ଷା। Bureau report, Odisha Bhaskar.